ପଛରୁ ଡାକୁଥିଲା ଜଣେ, ଆଉ ସାମ୍ନା ଲୋକ ବୁଲିକି ଚାହିଁଲେ ଏଣୁ ତେଣୁ କଥା କହି ବେକକୁ ଟାର୍ଗେଟ କରୁଥିଲା ଆଉ ଜଣେ। ଛିଣ୍ଡାଇ ନେଉଥିଲେ ଭରି ଭରିର ଚେନ୍, ହାତରୁ ହାତକୁ ଦେଇ କରିଦେଉଥିଲେ ହରଣଚାଲ। ସେଥିପାଇଁ ଚେନ୍ ଛିଣ୍ଡଉଥିବା ଲୋକକୁ ଧରି ଯେତେ ଖାନ୍ତଲାସ କଲେ ବି ତା ପାଖରୁ ମିଳୁନଥିଲା ଚେନ୍। ବାଧ୍ୟ ହେଇ ଚୋରକୁ ଛାଡୁଥିଲେ ଲୋକେ। ଆଉ ଏମିତି ସୁରୁଖୁରୁରେ ଚାଲୁଥିଲା ଚେନ୍ ଛିନତାଇ। ଆଉ ସନ୍ଦେହ ହେଉଥିଲେ ବି ଚୋରକୁ ଧରି ପାରୁନଥିଲେ ପୋଲିସ କି ସ୍ଥାନୀୟ ଲୋକେ। ଏମିତି ପୁରା ରାଜ୍ୟରେ ଗ୍ୟାଙ୍ଗ ମେଲେଇ ଛିଣ୍ଡାଉଥିଲେ ସୁନା ଚେନ୍। ଭୁବନେଶ୍ୱର ରାମ ମନ୍ଦିରରେ ସୁନା ଛିଣ୍ଡାଉଥିବା ବେଳେ ମାଡ଼ି ବସିଥିଲେ ଲୋକେ, ଆଉ ଦେଇଥିଲେ ପୋଲିସ ଜିମାରେ। ତାପରେ ଭୁବନେଶ୍ୱରରେ ଚୋରି ବନ୍ଦ କରି ବ୍ରହ୍ମପୁର ମୁହାଁ ହୋଇଥିଲା ପୁରା ଟିମ୍। ଆଉ ବୟସ୍କ ମହିଳାଙ୍କୁ ଟାର୍ଗେଟ କରି ଲୁଟୁଥିଲେ ସୁନା ଚେନ୍। ଏନେଇ ଥାନାରେ ବହୁ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଓହ୍ଲେଇଥିଲା ପୋଲିସ। ଆଉ ଟିମ୍ର ଜଣ ଜଣକୁ ଗୋଡ଼େଇ ମାଡ଼ି ବସିଥିଲା। ଶେଷରେ ଏସବୁର ମାଷ୍ଟର ମାଇଣ୍ଡକୁ ମଧ୍ୟ ବାନ୍ଧିବାକୁ ସକ୍ଷମ ହୋଇଥିଲା ପୋଲିସ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟର କଥା, ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ମହିଳା, ଯିଏ କଟକରେ ବସି ଚଳାଇଥିଲେ ପୁରା ଗ୍ୟାଙ୍ଗ, ଯାହା ନାଁରେ ବିଭିନ୍ନ ଥାନାରେ ମାଳ ମାଳ କେସ୍। ଗ୍ୟାଙ୍ଗ ସଦସ୍ୟମାନଙ୍କୁ ଧରିବା ସହ ଚାରୋଟି ସ୍ଥାନରୁ ଝାମ୍ପି ନେଇଥିବା ସୁନା ଅଳଙ୍କାରକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ସହରର ଟାଉନ ଥାନା ଅଞ୍ଚଳରୁ ଚଳିତ ମାସ 1 ତାରିଖରେ ଦୁଇଟି ସ୍ଥାନରୁ, ବୈଦ୍ୟନାଥପୁର ଥାନା ଅଞ୍ଚଳରୁ 8 ଓ 9 ତାରିଖରେ ସୁନା ଝାମ୍ପି ନେଇଥିଲେ ଲୁଟେରା। ତେବେ ଏହି ଲୁଟେରାଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ପୋଲିସ ଜଣେ ମହିଳାଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଏହି ଘଟଣାରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସହରରେ ସୁନା ଅଳଙ୍କାର ଝାମ୍ପି ନେବା ଘଟଣା ପଦାକୁ ଆସିବା ପରେ ପୋଲିସ ଲୁଟେରାଙ୍କୁ ଧରିବା ଲାଗି ଏକ ଚ୍ୟାଲେଞ୍ଜ ଥିବା ବେଳେ କମ୍ ସମୟ ମଧ୍ୟରେ ପୋଲିସ କର୍ମଚାରୀମାନେ ବହୁ ପରିଶ୍ରମ କରି ଲୁଟେରାମାନଙ୍କୁ କାବୁ କରିଛି। ଏଥିଲାଗି ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବୈଦ୍ୟନାଥପୁର ଥାନା ଅଧିକାରୀଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପ୍ରଶଂସା ପତ୍ର ଓ ଆୱାର୍ଡ ପ୍ରଦାନ କରାଯାଇଛି। ଆଜି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ସମସ୍ତ ପୋଲିସ କର୍ମଚାରୀଙ୍କୁ ପୋଲିସ ମୁଖ୍ୟାଳୟରେ ପ୍ରଶଂସା ପତ୍ର ଓ ଆୱାର୍ଡ ପ୍ରଦାନ କରିଛନ୍ତି।
ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛି। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି ଆଉ ଆମର ଟାଉନ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲେଣି ପୋଲିସ, ସେଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ।
ସେପଟେ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କୁ ମଧ୍ୟ ନିଜ ନିଜର ସୁନା ଅଳଙ୍କାର ହସ୍ତାନ୍ତର କରିଛି ପୋଲିସ।
ଗୋଟେ କମ୍ପ୍ଲେନ୍ କଲା ପରେ ଦେଢ଼ ମାସ ପରେ ଆମର ରିକଭରି ହେଇଯାଇଛି।
କେତେ ତୋଳା ଯାଇଥିଲା?
ଆମର 25 ଗ୍ରାମ ଚୋରି ହେଇଯାଇଥିଲା।
କୋଉ ଅଞ୍ଚଳରୁ ଯାଇଥିଲା ସୁନା?
ଗାନ୍ଧୀନଗର ଟର୍ଣ୍ଣିଂରେ ପରମଜ୍ୟୋତି ଆପାର୍ଟମେଣ୍ଟ ବନ୍ଧା ଅଛି, ସେ ପାଖରେ ଚେନ୍ କ୍ରାଚ୍ ହେଇଛି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।